ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ତପୁ ବ୍ଲଗ୍ର ଡେ 7ରେ। 100 ଡେ ଚ୍ୟାଲେଞ୍ଜର ଡେ 7 ହେଉଛି ଆଜି। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ ଆପଣ, 4:30 ହେଇଛି। ନାଇଁ, 4:30 ନାଇଁ, 4:40। ତ ଆସି ପ୍ରାୟ 4:40। ତ ସକାଳୁ ଉଠିବାର କାରଣ ହେଉଛି ଏଇଟା ଯେ ସକାଳେ କାହିଁକି ବର୍ତ୍ତମାନ ଯିବୁ ଏବେ ରାଣୀକି ନେଇକି ବୁଲିବାକୁ। ଆଉ ଲେଟ୍ରେ ତ ଗଲେ ହେଇପାରୁନି। ଲେଟ୍ରେ ଗଲେ ଆସିକି ପୋଲିସ ଚେକିଂ ଫେକିଂ କରିଦେଉଛନ୍ତି। ତ ଡ୍ରାଇଭିଂ ଲାଇସେନ୍ସ ତ ମୋର ହେଇନି, ତ ଚେକିଂ ହେଲା ଅସୁବିଧା ହେଇଯାଉଛି। ତ ସେଥିପାଇଁ ଚେଷ୍ଟା କରୁଛୁ ଜଲ୍ଦି ଜଲ୍ଦି ଯିବା ପାଇଁ ଆଜି। ତ 4:30 ଆଜି ଉଠିଛୁ ସବୁ। ମୋର 5ଟା ଅଧେ, 5ଟା ଅଧେ ବାହାରି ଯିବୁ ବୋଲି ଚେଷ୍ଟା କରୁଛୁ। ତ ଆମ ସହିତ ବ୍ଲଗ୍ରେ ଏମିତି ଯୋଡ଼ିକି ରହିଥାନ୍ତୁ, ଦେଖିବେ କେମିତି କ'ଣ କୁଆଡ଼େ କେମିତି ଯାଉଛୁ ଆଉ କ'ଣ କ'ଣ ମାନେ କାମ କରିକି ଆଉଛୁ। ତ ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ତମେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଟିକେ ଲାଇକ୍ ଗୋଟେ କରିଦିଅନ୍ତୁ, ତାପରେ ବସିକି ଦେଖନ୍ତୁ। ତ ବର୍ତ୍ତମାନ ମୁଁ ଦାନ୍ତ ଘଷିକି ପଳେଇ ଆସିଲି। ଏବେ ବା ଯାଇଛନ୍ତି ଦାନ୍ତ ଘଷିବା ଏବେ। ବା ଆସିଲା ପରେ ବା ରେଡ଼ି ରେଡ଼ି ହେବେ, ମୁଁ ତାପରେ ବାଥରୁମ୍ ଯିବି। ବାହାର ପୁରା ମାନେ ଅନ୍ଧାର ହେଇକି ରହିଛି। ଏ ଦରକାର ଆପଣମାନେ ଜାଣିପାରୁଥିବେ ବାହାର ଅନ୍ଧାର ଅଛି ବୋଲି। ସେ ଆମେ ଏମିତି ପଡ଼ିଛୁ, ଆମେ ତ ଜଷ୍ଟ ଏବେ ଉଠିଛୁ ଆଉ ଆମେମାନେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିକି ରେଡ଼ି ରେଡ଼ି ହେଲୁ। 4:37ରେ ଆଲାର୍ମ ବାଜିଲା। ଦେଖାଯାଉଛି ଗାଡ଼ି ପୋଛା ପୋଛି କରିବା ଟାଇମ୍ରେ। ତ ବର୍ତ୍ତମାନ ବାଜିଲାଣି 5:05, 5ଟା ପରେ ହେଇଗଲାଣି। ବା ବି ପଳେଇ ଆଇଲେଣି। ତ ଏଥର ଆମେ ଯିବା, ଗାଡ଼ି ପାଖକୁ ଯିବା। ତ ଚାଲନ୍ତୁ। ତ ବର୍ତ୍ତମାନ ଚପଲ ଫପଲ ପିନ୍ଧିଦେଲି, ଯିବା ବାହାରିକି। ବାହାରେ କିଛି ଏମିତି କଣ୍ଡିସନ୍ ଅଛି, ରାତି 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 ଏମିତି କଣ୍ଡିସନ୍। ରାତି ଅଛି। ତ ବର୍ତ୍ତମାନ ବାହାରି ଯିବା ଆମେ। ଟାଇମ୍ 5ଟା 12 ହେଲାଣି। ଯେକୌଣସି ଜାଗାରେ ଅଟକିଲେ ଦେଖାହେଉଛୁ। ଆଉ ଏଠି ଚା ପିଇବା ପାଇଁ ବାହାର ଯାଇଛନ୍ତି କଳିଙ୍ଗ ଛକ ଟିକେ। ଏଠି କଳିଙ୍ଗ ଛକରେ ଆମେ ଅଟକି ଯାଇଛୁ ଚା ପିଇବା ପାଇଁ। ଆଉ ଟିକେ ପରେ ଯିବା। ତ ବର୍ତ୍ତମାନ ଟାଇମ୍ ହେଲାଣି, ଦେଖିପାରୁଥିବେ, ଟାଇମ୍ ହେଲାଣି 5:43, 6ଟା ଯାଏଁ ଗଲାଣି। ତ ବର୍ତ୍ତମାନ ଏବେ ଘରକୁ ପଳେଇବା। ଆଉ ଏଇପଟୁ ଦେଇକି ଘରକୁ ପଳେଇବା। 5:43 ହେଲାଣି ନା, ଘରକୁ ପଳେଇବା ଏଥର। ବର୍ତ୍ତମାନ ଆମେମାନେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲୁ। ଏବେ ହେଲମେଟ୍ ଥୋଇଦେବା ଭିତରେ। ଗାଡ଼ି ଲକ୍। ତ କୁକୁର ସକାଳୁ ସକାଳୁ ପଳେଇ ଆସିଛନ୍ତି। ଏଇଟା ତ ଆସିବା କଥା। ଘରେ ମୁଁ ପହଞ୍ଚିଗଲି। ତ ଆମେ ବର୍ତ୍ତମାନ ଆମେ ଯାଇଥିଲୁ, ବୁଲିଲୁ କୁଆଡ଼େ କହିଲେ ଜାପିହାର ଛକ ପୁରା ରାଉଣ୍ଡ ମରେଇଲୁ, କଳିଙ୍ଗ ବିହାର ଛକ ପୁରା ରାଉଣ୍ଡ ମରେଇକି, ପେଟ୍ରୋଲ ପମ୍ପ ଛକରୁ ରାଉଣ୍ଡ ମରେଇକି, ଘାଟ ବଡ଼ ଦେଇକି ବୁଲିକି ଆସିଲୁ ଘରକୁ। ତ 2 ରାଉଣ୍ଡ ମାରିଲୁ ତା ଭିତରୁ। ତ ସକାଳ ଟାଇମ୍ ତ ରାସ୍ତା ଫାଙ୍କା ରହୁଛି, ଆଉ ଏଟା ବି ଟିକେ ପୁରା ମାନେ ଗାଡ଼ିଟା ପୁରା ସ୍ମୁଥ୍ ହେଇକି ଚାଲିଲା। ତ ମେନ୍ ତ ଲାଗିବ ସେତେବେଳେ ଯେତେବେଳେ କି ଆମର ହେବ ଆମର 9ଟା, 8:30, 9ଟା ଯେତେବେଳେ ହେବ, ସେତେବେଳେ ମେନ୍ ଖେଳଟା ହେବ, କାରଣ ସେତେବେଳେ ଅଧିକ ଭିଡ଼। ତ ଠିକ୍ ଅଛି, ଆଗକୁ ଏମିତି ଯିବା ଆଉ କ'ଣ। ତ ବର୍ତ୍ତମାନ ସମସ୍ତେ ଶୋଇଛନ୍ତି। 6ଟା ଆସିବା ଅଛି, କିଏ ବା ଉଠିବ ଏତେବେଳକୁ? ଆଉ ଟିକେ ପରେ ସମସ୍ତେ ଡାକିଦେବା। ଆଉ 6ଟା ବାଜିଛି, ତାପରେ ସମସ୍ତେ ଡାକିଦେବା। ତ କ୍ୟାମେରା କ୍ୱାଲିଟି ଏତେ ଭଲ ଆସୁନଥିବ, କାରଣ ଏଇଟା ମୋ ମୋବାଇଲଟା ଆଉ ମମି ମୋବାଇଲଟା ଭିତରେ ଅଛି। ତ ମମି ମୋବାଇଲଟା ସେ ତ ଶୋଇଛି ଧରିକି, ଆଉ ଉଠିଲା ପରେ ସେଥିରେ ରେକର୍ଡ଼ିଂ ହେବ, ଟିକେ ଆଡ଼ଜଷ୍ଟ କରିଦେବେ। ତ ବର୍ତ୍ତମାନ କ୍ୟାମେରା ସୁଇଚ୍ ହେଇଗଲା, ମାନେ ମୋ ମୋବାଇଲଟା ଧୁଆ ହେଇଗଲା। ଏଥର ମମି ମୋବାଇଲ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ତ ତପୁକୁ ମୁଁ ଡାକିଦେଲି ସକାଳୁ ସକାଳୁ, ମାନେ ସେଇଟା 7ଟା 8ଟା ଡାକିଦେଲି, କାରଣ ସେ ଶୋଇକି ରହୁଛି ଗଧୁଣି ବେଳେ 8ଟା ପର୍ଯ୍ୟନ୍ତ ଶୋଇକି ରହୁଛି। 8ଟା ପର୍ଯ୍ୟନ୍ତ ଶୋଇଲେ ଦ୍ୱିପହରେ ଶୋଇବାର ନାଁ ଗନ୍ଧ ଧରୁନି।
ତ ସେଇଥିପାଇଁ ଜଲ୍ଦି ଲେଖିଦେଇଛି। ଆଉ ତ ବର୍ତ୍ତମାନ ଯାଉଛି ମୁଁ ଇପି ବନେଇବା ପାଇଁ। ଇପି ଆଣି ଥୋଇଦେଇଛି। ବର୍ତ୍ତମାନ ଯାଉଛି ଇପି ବନେଇବି। ଇପି ବନେଇ ସାରିଲା ପରେ ଖାଇଲା ଆସିକି ଦେଖାହେଉଛି।
ତ ଦେଖନ୍ତୁ, ଏଠି ବାବୁ ଆମର, ସରି, ତପୁ କହିଦେଲି, ବାବୁ ଆମର ଏହି ଗଛରେ ଏଠି ଲଙ୍କା ଗଛ ଜଣେ ଦେଇଥିଲେ, ତ ସେ ଲଙ୍କା ଗଛ ଲଗାଉଛି। ଆଉ ବାକି ରହିଲା କ'ଣ କାମ ନା, ଏଇ ଯେଉଁଟା କ'ଣ ଏଇଟା ବହୁତ ସାର ନା, ସାର ଦେବା ଗଛ ଗୁରାକରେ। ଆଉ ଖତ, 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 ସରି ସରି, ଖତ, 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 ଖତ ଦେବା ଗଛରେ, ଖତ ଦେବା ଟିକେ। ଆଉ ଗଛ ତ ମୋର ଅଳ୍ପ ଟିକେ ଦେଖନ୍ତୁ ଲଗେଇଛି ଯେ ଏଠି ଲଙ୍କା ପକେଇଛି। ଏଠି ପୁରାଟା ଫାଙ୍କା ଅଛି, ଖାଲି ଗୋଟେ ଗୋଲାପ ଗଛ ବଞ୍ଚିଛି। ବହୁତ ଗୋଲାପ ଗଛ ଲଗେଇଥିଲି, କିନ୍ତୁ ଗୋଲାପ ଗଛ ନଷ୍ଟ ହେଇଗଲା।
ଗୋଲାପ ଗଲା।
ଗୋଲାପ ନାଇଁ, ଗୋଲାପ।
ଗୋଲାପ ତ ଗଲା।
ଏଠି ମନ୍ଦାର ଗଛ, ବଡ଼ ମନ୍ଦାର ଲଗେଇଛି। ଏଠି ଗଦ ଗଛ ଲଗେଇଛି, ଗଦ ଗଛ ମରିଗଲାଣି। ଛାଡ଼, ମରିଗଲା ତ ଆଉ କ'ଣ କରିବା, ଏଠୁ କାଟିଦେବା ଆଉ। ମରିତ ଗଲା, ଆଉ କ'ଣ କରିବା। ତ ଏଇଠି ପେଟି ପକେଇଛ, ଆମରି ପକେଇଛ ନା? ମୁଁ ଯାଉଛି ବାଥରୁମକୁ। ମୁଁ ବସିଥିଲି, ବସିନଥିଲି, ଜାଗା ଫାଗା ମାଜାମଜି କରୁଥିଲି। ଲେଟ୍ରେ ଯେହେତୁ ଉଠିଲି, ଟିକେ ବହୁତ କାମ ଅଛି, ଜାଗା ଫାଗା ମାଜାମଜି କଲି। ତାପରେ ଯାହା କାମ ଅଛି ଟିକେ ସାରିଦେଲି। ଆଉ ବାକି ରହିଲା ଗାଧେଇ ଯିବି। ଗାଧେଇକି ଆସିଲା ପରେ ତ କାମ ଷ୍ଟାର୍ଟ ହେବ, ଆଉ ବନ୍ଦ ହେବ ନାହିଁ। ମଦନ ଲୋକେ ଠିଆ ହେଇଛନ୍ତି।
ଭିଡ଼ିଓ ଏଡିଟିଂ କରିବି, ଟାଇମ୍ ହେଲାଣି ଆସି 9ଟା ବାଜିଲାଣି।
ପୁଣି ଭିତରେ ଅଛି। ମାତ୍ର ଧୋଇଲୁ ଆସିକି, ମାତ୍ର ମାତ୍ର।
ତୁ ଯେବେ ଏଡିଟିଂ କରିବି, 11ଟା ବାଜିଲାଣି।
Bye bye.
Guys ମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡୁଛି, କିନ୍ତୁ ଗାଇସ୍ ମାନେ ଭ୍ୟୁ ଦଉନାହାନ୍ତି। ତ ବର୍ତ୍ତମାନ ସନ୍ଧ୍ୟା ହେଲାଣି 5ଟା 20। ଆମେ ସବୁ ଯାକ ଶୋଇକି ଉଠି ପଡ଼ିଲୁଣୁ। ମୁଁ ତ ଆଗ ଶୋଇ ପଡ଼ିଥିଲି, ଆଗ ଉଠି ପଡ଼ିଲି। ତପୁ ଏବେ ଉଠିଲା, ମମି ବି ଏବେ ଉଠିଲା।
ମୁଣ୍ଡ କୁଣ୍ଡାଇଲି, ଏ ଦେଖ ପପ୍ ହେଇଛି।
ତ ବାହାରେ ଆମର ମାନେ ଏପଟେ ପବନ ମାନେ ଏତେ ଜୋର ମାରୁଛି। ଏବେ ଟିକେ ଅଟକି ଯାଇଛି ପବନଟା, ନହେଲେ ଏପଟେ ଖାଲି ସଁ ସଁ ହେଇକି ପବନ ମାରୁଛି, ଟିକେ ବାତ୍ୟା ହେଉଛି। ତ ଆମର ଭିଡ଼ିଓଟା ଅପଲୋଡ଼ ହେଇଗଲାଣି ଡେ 6ର, ଡେ 6 ନା 7 ମନେ ପଡ଼ୁନି। ତ ସେ ଭିଡ଼ିଓଟା ଯାଇ ଦେଖିଦିଅନ୍ତୁ, ୟୁଟ୍ୟୁବରେ ପୋଷ୍ଟ ହେଇଗଲାଣି ଅଲରେଡ଼ି। ସକାଳୁ ଜଲ୍ଦି ଜଲ୍ଦି ପୋଷ୍ଟ ହେଇଯାଇଥିଲା ସେ ଭିଡ଼ିଓଟା। ଆଉ ସେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଏଇ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଦୁଇଟା ଏକା ଚ୍ୟାନେଲ୍। ତ ସେଇଟାରେ ସପୋର୍ଟ ଟିକେ ଦେଖାନ୍ତୁ, କାରଣ ଏଥିରେ ଭ୍ୟୁ ଯାଇ ଉଠିନି, ଆଉ ଧୀରେ ଧୀରେ କରି ଉଠିବ। ଆଉ କ'ଣ ଦୁଇଟା କାମ ନାହିଁ ବର୍ତ୍ତମାନ। ଆଉ ଟିକେ ରୋଷେଇ ଯେତେବେଳେ ହେବ, କ'ଣ କ'ଣ ଡିସ୍ ହେବ ଆଜିର, ସେଇଟା ସେୟାର କରାହେବ। ସକାଳେ ତ କିଛି ନଥିଲା। ସକାଳେ କ'ଣ ଡାଲି ଆଉ ଡାଲି, ଆଳୁ ଭଜା ଆଉ କାଲି ରାତିରେ ବଡ଼ି ତରକାରୀ, ଏହା ଖାଇକି ଶୋଇଛୁ। ଆଉ ତ ବର୍ତ୍ତମାନ କିଛି କାମ ନାହିଁ, ବସିବି ଆଉ କ'ଣ କରିବା। ସକାଳୁ ତ ଯାଇଥିଲୁ ବୁଲିବା ପାଇଁ, ବୁଲାବୁଲି କରିବା ପାଇଁ, ଆଉ ଭିଡ଼ିଓ ଦେଖେଇଛି। ଆଉ ଚାଲିଯାଇଛି ଏଇଠି ଆମ ପାର୍କିଂଟାରେ, ମାନେ ପାର୍କିଂଟାରେ IPL ଖେଳି ସାରିଲେଣି ସେମାନେ, ପୁରା ଗଦା ହେଇଯାଇଛନ୍ତି ଲୋକ ଖେଳିବା ପାଇଁ। ତ ବର୍ତ୍ତମାନ ଆମମାନେ ଆଇଛୁ ଏଠି ସେକେଣ୍ଡ ରୁମ୍କୁ ଆମର, ତିନି ତାଲା ଚାରି ତାଲା। ତ ବର୍ତ୍ତମାନ ମମି ଆଇଛି ଖୋଜିବା ପାଇଁ ତାର ମାନେ ଘଣ୍ଟି। ଆଉ ମୁଁ ଖୋଜିବା ପାଇଁ ଆଇଛି ମୋ ସୁଇଚ୍ ବୋର୍ଡ଼। ମମି ତା କାମରେ ଲାଗିଛି, ମୁଁ ମୋ କାମରେ ଲାଗି ଯାଉଛି। ମୁଁ ମୋ ଜିନିଷ ଖୋଜିକି ଆଗ ରଖିଦେବି, ତାପରେ ମମିର ସାହାଯ୍ୟ ଦେଖି ଯଦି ଟାଇମ୍ ଯଦି ମନ ହେଲା କରିବି, ନହେଲେ କରିବିନି। ଆଉ
पूरा लग रहा है पूरा दारुण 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 दारुण। ଛୋଟା କେମ୍ପା।
ତ ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍ରେ ଚାଲିଛି ଆମର ମୁଢ଼ି ମିକ୍ସଚରର ପାଗ।
ପାଗ।
ଟାଇମ୍ ହେଲାଣି 8ଟା, ମାନେ 8ଟା ବେଳେ ଆମେ ଏରା ଖାଉଛୁ। ଭାତ କେତେବେଳେ ଖାଇଯାଉଛି ଦେଖାଯାଉଛି। ତ ଫୁଗୁ ପିଲାଗୁରା ଆସିକି ଖେଳୁଛନ୍ତି। ହାଏ। 8ଟା ଆସିକି ବାଜିଲାଣି। ବର୍ତ୍ତମାନ ଲୋକମାନେ ଅଳ୍ପ ଅଳ୍ପ ବାହାରକୁ ଏବେ ଆସୁଛନ୍ତି। ତ ମମି ଏଠି କେମ୍ପିଲାଣି।
ଝାଲ ମୁଢି ରେଡି ହେଇଗଲାଣି।
ତ ମୁଁ ଚାମଚ
ଆସନ୍ତୁ, କିଏ କିଏ ଖାଇବେ।
ହଁ, ଆସିବାକୁ ସିଏ ବି କହିଲାଣି ପରା ଖାଇବେ ବୋଲି। ଏମିତି ଖାଆନ୍ତି ଏମିତି।
ମୁଁ ବି ଚାମଚ।
ତ ମମି ଏଠି ଚାଖଣା ଚାଟୁଛି, ଫୁଗୁ ଚାଖଣା ଖାଉଛି, ସାଲୁ ଜଗିକି ତାଙ୍କୁ ଦଉଛି।
ନାଇଁ ନାଇଁ, ଏଇଠି ଦେଖ, ଏଇଟା ହେଇଛି ତ ଦେଖ।
ଏ ପକା ନଉନୁ ଏ।
ହାଇ।
ମୁଁ ଖାଇବି।
ଖା।
ଭାଇ, ଏଥିରେ କେମିତି
କରିଥିବେ ଆପଣମାନେ। ତ ଆମର ଟାଇମ୍ଟା କୁହାଗଲା, 12ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତ ସେ ବାପ ପିଲା ଶୋଇପଡ଼ିଲେଣି, ସେପଟେ ବାବୁ ବି ଶୋଇପଡ଼ିଛି। ବାହାରେ ଆକ୍ଚୁଆଲି ଟିଭି ଚାଲିଛି। ଆଉ ମୁଁ ଅଛି, ଯେଉଁଥିପାଇଁ ଜୋରସେ ସାଉଣ୍ଡ ହେଉଛି, ସେଥିପାଇଁ ମୁଁ କବାଟଟା ଆଉ ଯାଇକି ବାହାରକୁ ଆଉ ଯାଇପାରିବିନି। ତ ବ୍ଲଗ୍ଟି ଆମର ଏଇଠି ଶେଷ କରୁଛି। ପୁଣି ଦେଖା ହବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସୁବିଧା ଅସୁବିଧାକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ରହୁଛି friend, bye bye, good night, ଜୟ ଜଗନ୍ନାଥ। ୟା।